ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome. ଯେମିତିକି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଡି ମାର୍ଟ ଆମେ ଯାଇଥିଲୁ ଆଉ କ'ଣ କ'ଣ ସବୁ ଜିନିଷ ଆଣିଥିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି। କେମିତି କହୁଛି କି ଗୁଗୁ? ହଁ, କାହିଁ କେମିତି ହମା କେମିତି କଲେ? ହମା କେମିତି କଲେ? ଆଉ କୁକୁ କୁକୁ କେମିତି କଲେ? ମାଉଟା ଏଟା ବିଲେଇଟା ନା, ଆଉ ବିଲେଇ କେମିତି କଲେ? ହଁ, କୁକୁ କେମିତି କଲେ? ବୋଉ ବୋଉ, ଆରେ ମାମା ଡାକିଦେବୁ, ବାବା ଟିକେ ବାବା ଡାକିଦେବୁ, କହିଦେବୁ ବାବା, ଗୁଗୁ ବାବା କହିଦେ, ବାବା। ଛାଡ଼ନ୍ତୁ ତା କଥା। ତ ମୁଁ ଆପଣଙ୍କ ସହିତ ଡିମାର୍ଟରେ ଜିନିଷ କ'ଣ କ'ଣ ଆଣିଥିଲି ସେୟାର କରୁଛି। ଆପଣ ପ୍ଲିଜ୍ ଦେଖନ୍ତୁ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଜି ଛୋଟ ବ୍ଲଗ୍ଟେ ହେଇପାରେ ହୁଏତ, ବାକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବଡ଼ ପୁଅ ସ୍କୁଲ ଗଲାଣି, ଆମେ ମା ପୁଅ ଏଇଠି ବସିକି କୀର୍ତ୍ତନ କରୁଛୁ। ବଡ଼ାପା ଆଣିଥିଲେ ତ ବାବା ଅଲରେଡ଼ି ଖାଇସାରିଲୁଣି। ଆଜି ଦିନର ବ୍ଲଗ୍ଟା କ'ଣ କେମିତି ହେଲା ମୁଁ ପଛରେ ସେୟାର କରିବି। ଏଇ ବ୍ଲଗ୍ଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Keep watching.
ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଆମେ ଦୁଇଟା ଥଣ୍ଡା ବୋତଲ ଧରିକି ଆସିଛୁ, ଗୋଟେ ସ୍ପ୍ରାଇଟ୍ର ଆଉ ଗୋଟେ ମିରିଣ୍ଡାର। ଯେହେତୁ ଗେଷ୍ଟ ମାନେ କିଏ ଆସିବେ, ତାଙ୍କମାନଙ୍କୁ ଦେବାରେ କାମ ଆସିବ। ଏଇଟା ଦେଖିପାରୁଥିବେ କିଷାନ ଜାମ୍ ମିକ୍ସ ଫ୍ରୁଟ୍ର। ଏଇଟା ମୋ ପୁଅ ପାଉରୁଟିରେ ଖାଇବାକୁ ବହୁତ ଭଲ ଲାଗେ, ସେଥିଲାଗି ଆଣିଛୁ। ତାପରେ ଏଠି ସିଏ ଗୋଟେ ବାଛିକି ଆଣିଛି ମିଲ୍କ ମିଷ୍ଟ। ଏଇଟା ଗୋଟେ କର୍ଡ଼ର ଷ୍ଟ୍ରବେରୀ ଫ୍ଲେଭର୍ ବାଲା ଥାଏ। ଏଇଠି ମିଲ୍କ ବାର୍ର ଦୁଇଟା ଚକୋଲେଟ୍ ସିଏ ଧରିକି ଆସିଛି। ତା ବାଦ ଏଇଠି ଦେଖନ୍ତୁ ମିଠାଇ ମେଟ୍, ଏଇଟା ମିଲ୍କ ମେଡ଼୍ଟା। ଆକ୍ଚୁଆଲି କ୍ଷୀରି ସେଦିନ ହେବାର ଅଛି, ତ କ୍ଷୀରି ପାଇଁ ଆଣିଛୁ। ଆଉ ଏଇଟା ଚକୋଲେଟ୍ସ ଗୋଟେ କ୍ୟାଡ଼ବରିର ଚକୋଲେଟ୍ସ, ଆକ୍ଚୁଆଲି ଚକୋ କ୍ଲେୟାର୍ସ ଗୋଲ୍ଡ। ଏଇଟା ତା ସ୍କୁଲରେ ବାଣ୍ଟିବା ପାଇଁ ଛୁଆମାନଙ୍କ ପାଇଁ ଆସିଛି। ଏଇଟା ପେଠା। କେଉଁମାନଙ୍କୁ ଏଇ ପାଣି କଖାରୁ ପିଠା ପେଠା ଭଲ ଲାଗେ ଆଗ୍ରା ତାଜର, କମେଣ୍ଟରେ ନିହାତି କହିବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମଗଜ, ସେଇଦିନ ପନିର ତରକାରୀରେ ପଡ଼ିବା ପାଇଁ ଆସିଛି। ଏଇଟା ଆକ୍ଚୁଆଲି ୱାଟରମେଲନ୍ ସିଡ଼୍ସ ବୋଲି ମୁଁ ଆଜି ଜାଣିଲି। ଏଇଟା କର୍ଡ଼ ଦେଖିପାରୁଥିବେ, ଦହି ଆସିଛି। ଦେନ୍ ଏଇଟା ହେଉଛି ମଟର, ଗ୍ରୀନ୍ ମଟର। ଏଇଟା ହେଉଛି ସୋଲା ବୁଟ, ଯେଉଁଟାକୁ କହନ୍ତି କାବୁଲି ଚଣା। ଗ୍ୟାସ ଫାଷ୍ଟ ଏଠି ଦୁଇଟା ଅଫର୍ରେ ଥିଲା, 60ରେ ଦୁଇଟା, ମାନେ ଗୋଟେରେ ଗୋଟେ ଫ୍ରି, ମାନେ ଗୋଟେକୁ 30 ପଡ଼ିଲା, ତ ଆଣିଛୁ ଭାରି ସେଥିଲାଗି। ଏଠି ଲିଜାତ ପାମ୍ପଡ଼ର ଦୁଇଟା ଆସିଛି ଦେଖିପାରୁଥିବେ, ଗୋଟେ ଘର ପାଇଁ ଆଉ ଗୋଟେ ଭୋଜିରେ ସେଦିନ ଛଣା ହେଇକି ବାସ୍ ସମସ୍ତଙ୍କୁ ଦିଆହେବ। ଏଇଟା ଗୋଟେ କୋଲଗେଟ୍ରେ ଆସିଛି ପେଷ୍ଟ। ଏଇଟା ଗୋଟେ ଲେସ୍। ଏଇଟା ସବୁ ଅଫର୍ରେ ଥିଲା, ତ ସବୁ କମ୍ ପ୍ରାଇସ୍ ପଡ଼ିଛି ଆସିଛି। ଏସବୁ ସୋୟା ଷ୍ଟିକ୍ସ ଆସିଛି। ଦେନ୍ ଏଇଟା ଗୋଟେ ସୋଢ଼ା ପକେଟଟେ ଆସିଛି, ବେକିଂ ସୋଢ଼ା। ଦେନ୍ ଏଇଟା ଚିନି। ଏଇଟା ମିକ୍ସଚର୍। ଏଠି ଆକ୍ଚୁଆଲି ସବୁ ଗାର୍ଲିକ୍ ମିକ୍ସଚର୍ ହିଁ ମିଳେ ନର୍ମାଲି, କିଛି ସାଧାରେ ମିଳେନି, ତ ଓଷା ଉପାସ ଖାଇବା ନାହିଁ। ଏଇଟା ମୋ ପୁଅ ଗୋଟେ ବାଛିକି ଆଣିଛି ଗୋଟେ ତା ପାଇଁ ଚଷମା, ବାର୍ଥଡେରେ ପିନ୍ଧିବ ବୋଲି। ଏଇଟା ଦେଖିପାରୁଥିବେ ହାପି ବାର୍ଥଡେ ଷ୍ଟିକର୍ ଆସିଛି। ପମ୍ପ ବାଲା ହେଲେ ଫଟେଇ ଦେଉଛି ତ ଏଇ ଷ୍ଟିକର୍ସ। ଏଇଟା ସବୁ ଇନର୍ କେତେଟା ଆସିଛି। ଆଉ ଦେଖିପାରୁଥିବେ ଏମିତି ସବୁ ହୋଲ୍ ଟୋଟାଲ୍ ସାମାନ ଆସିଛି।
ଦେହ ଭଲ ଲାଗୁନି? ଦେହ ଭଲ ଲାଗୁନି ତୋର? ଆକ୍ଟିଂ ଦେଖିପାରୁଥିବେ। ଛି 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 ଛି। ଉଠ ମ, ଉଠ ମ, କିଛି ହେଇନି ତୋର। ଚାଙ୍ଗା ଟୋକାଟା ବା। ଜୟ ଜଗନ୍ନାଥ କର ଧୀରେ। ଗ୍ଲାସ୍ ହଟା, ତଳୁ ଗ୍ଲାସ୍ ହଟା। ଇଏ କି ବୁଦ୍ଧି ଯେ? ଛି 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 ଛି। କହ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। କହ ମୋ ବାର୍ଥଡେ ହବ? ହବନି? କରିବାନି କି କହ? ଆଜି କେତେ ତାରିଖ? 20 ତାରିଖ। ତୋର 23 ତାରିଖରେ ବାର୍ଥଡେ, ଆଉ କେତେ ଦିନ ରହିଲା?
କୋଉଠି ଅଛନ୍ତି? ଆଜି 20, 23ରେ ବାର୍ଥଡେ ବୋଲେ ଆଉ କେତେ ଦିନ ଅଛି? ନିଜେ ଭାବେ, ନିଜେ ଭାବେ, କେତେ ଦିନ ଅଛି ଆଉ? 21, 22, ତାପରେ ତ ବାର୍ଥଡେ 2 ଦିନ ଅଛି। 2 ଦିନ, ୟେସ୍। ଏଇ ଗୋଟେ ଛୁଆ ଥଣ୍ଡା ପିଉଛି ଏଇଠି ଦେଖନ୍ତୁ, ତାର ପପୁ ବୋତଲରେ ଟିକେ ନାକ ମାଜା ପିଉଛି ଡୁଗୁ। ଏ ଗୁଡୁ ଗୁଡୁ ଓ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ରୋଷେଇବାସ। ମୁଁ ଦେଖେଇ ଦେଉଛି ଆପଣ ଆଜି ଆମର କ'ଣ ରୋଷେଇବାସ ହେଉଛି। ଟିକେ ଟିକିଲେ ଲଗେଇନି, କେମିତି ଦିଶୁଛି? ମୁଁ ଏଯାଏ ମାର୍କ କରିନି, ମୁଁ ଟିକିଲି ଲଗେଇନି ବୋଲି ଏ ଦେଖୁଛି। ମାନେ ଦେଖ ସାଙ୍ଗମାନେ, କ'ଣ କ'ଣ ରୋଷେଇ ହେଉଛି। ହେଇ ତ ଏଇଠି ଆମର ରୋଷେଇ ଘରକୁ ମୁଁ ପଳେଇ ଆସିଛି। ଆଉ ରୋଷେଇ ଘରେ ଆମର କ'ଣ କ'ଣ ରୋଷେଇ ହେଉଛି ମୁଁ ଏବେ ଦେଖାଉଛି। ତ ଏଇଟା ହେଇଗଲା ସାଙ୍ଗମାନେ ଭାତ। ଏଇଟା ଅଲରେଡ଼ି ଡାଲି ହେବା ଉପରେ। ଆଉ ଏଇଟା ମୁଁ ଆଳୁକୁ କାଟିକି ରଖିଛି ପାଣିରେ ଭିଜେଇକି। ଆଉ ଏଇଠି ମୁଁ ଦେଖିପାରୁଥିବେ ମସଲା ଇଏ କରିଛି, ପନିର ତରକାରୀଟେ ହେବ ଆକ୍ଚୁଆଲି, ପନିର ଆଳୁ। ଏଥିପାଇଁ ମୁଁ କାଜୁ ଆଉ ମଗଜକୁ ବି ଭିଜେଇକି ରଖିଛି ପାଣିରେ, ଦେଖିପାରୁଥିବେ। ଟିକେ ଭିଜିଗଲା ପରେ ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଏଠି କେତେ ସାରା ବାସନ ଫାସନ ଧୋଇ ଦେଇଛି ସକାଳୁ, ଏତିକି ବାସନ ପୁଣି ଟିକେ ପଡ଼ିଲାଣି। ଏତିକି ଲୁଗାପଟା କାଲି ପରଦିନରେ ସବୁ ଶୁଖିଯାଇଛି, ଆଜିର ସବୁ ଏଇଠି ପଡ଼ିଛି। ଆଜିର ସବୁ ଲୁଗାପଟା ପଡ଼ିଛି। ପାଗ ଟିକେ ଭଲ ଦେଇଛି ଆଜି। ରାସନ ଦେଖିପାରୁଥିବେ କେତିକି ସାରା ପୁରା ଗଦା ହେଇଛି, ତା ବାର୍ଥଡେ ଫାର୍ଡେ ଲାଗି ୟୁଜ୍ ହେବ, ପ୍ଲସ୍ ଏବେର କେତେ ସାରା ଗଦା ହେଇଯାଇଛି। ହଁ, ଏଇଟା କାହା କାହାକୁ ଭଲ ଲାଗେ? ମୁଁ ସକାଳୁ ଯେଉଁ ଦେଖେଇଲି ପେଠାଟା, କାହା କାହାକୁ ଭଲ ଲାଗେ ଆପଣମାନେ କମେଣ୍ଟ କରିକି ନିହାତି କହିବେ। ଆମମାନଙ୍କୁ ଖାଇବାକୁ ବହୁତ ହି ଭଲ ଲାଗେ। ତ ଏମିତି ହେଉଛି କଥା। ତାହେଲେ ଏମିତି ଫଟାଫଟ ରୋଷେଇ ଟିକେ କରିବା। ମଝିରେ ସେ ଶୋଇପଡ଼ିବ ଛୋଟିଆ, ତାକୁ ବି ଶୁଆଇବା। ତ ଆପଣଙ୍କ ଆଡ଼େ କେମିତି କ'ଣ ଚାଲିଛି ଏବେ ୱେଦର କଣ୍ଡିସନ୍, ଆଉ କେମିତି କ'ଣ ଅଛନ୍ତି ସବୁ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ନିହାତି ଭାବରେ। ତା କଥା ଇଗ୍ନୋର ଇଟ୍। ହାର୍ଡ଼ ବିଲେଇଟାକୁ ଆପଣଙ୍କୁ ଦେଖାଉଛି ବିଲେଇ। ଏଇଠି ଦେଖିପାରୁଥିବେ ବିଲେଇ। ଏଠି କେତେ ଭେରାଇଟି ପ୍ରକାର ବିଲେଇ ଆପଣଙ୍କୁ ଚାହିଁଲେ ମିଳିଯିବ। ତ ହୋପ୍ ସୋ ଆପଣମାନଙ୍କୁ ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ହେଲେ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।